ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କବିଡିହ ଗାଁ। ଆଜି ଏଠି ମାଁ ମନସା ପୂଜା ଘଣ୍ଟ ଉଠା ହେଉଛି, ତ ଆମେ ଆସିଛୁ ଦେଖିବା ପାଇଁ। ତ ଏବେ ସେମାନେ ଯାଇଛନ୍ତି ନଦୀ ପାଖକୁ ଘଣ୍ଟ ଆଣିବା ପାଇଁ, ଆମେ ବି ଯାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ସାଇଡ଼୍ରେ ସେମାନେ ଘଣ୍ଟ ଆଣିବା ପାଇଁ ଯାଇଛନ୍ତି। ଏଇ ସାଇଡ଼୍ରେ ମୁରୁଣ ନଦୀ ଅଛି, ସେଠି ଘାଟ ଅଛି, ସେଇ ଘାଟରୁ ଘଣ୍ଟ ଉଠିବ। ତ ଆମେ ଏଠି ଛିଡ଼ା ହେଇଛୁ ରାସ୍ତାରେ। ଏଠି ବିଲ ରାସ୍ତା ଦେଇକି ସେମାନେ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆମେ ବି ଯାଉଛୁ ନଦୀ ଘାଟ ପାଖକୁ। ଦେଖିପାରୁଥିବେ ଆପଣମାନେ ବିଲ ରାସ୍ତା ଦେଇକି, ହିଡ଼ ରାସ୍ତା ଦେଇକି। ଏ ବିଲ ରାସ୍ତା ଦେଇକି ଘଣ୍ଟ ନେମା। ଏ କି ଗଛ? ଆଖୁ? ହଁ, ଆଖୁ ହେଲେ ତ ନ ଖାଇକି ଶେଷ କରିଦେତେ। ଆଖୁ ନାଇଁ କେଜାଣ, ଅଲଗା କି କହିଥିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଏବେ ନଦୀରେ ସେମାନେ ପୂଜା କରୁଛନ୍ତି। ଏଇଟା ହେଉଛି ମୁରୁଣ ନଦୀ।
ଯାଇପାରବାନି ସେଇଟା ତ କହୁଛୁ।
ମତେ ଦେଖା ଦିଅ।
ଚ ସେଇ ଧାରେ ଧାରେ, ସେଇ ଧାରେ ଧାରେ ଚ। ଆମେ ରାସ୍ତାରେ ଯିବାର ପ୍ଲାନ୍ କରିନୁ।
ଆଧାର ମୁଁ ସେଇଆ କାମ କରୁଛ ସବୁ। ତାକୁ ପଚାରୁନା ସେ ବାଜା ବାଲା। ବିଲୁ ବାହାରି ଚାଲୁଛ ଖାଲି।
ଏଇଟା ଟିକେ ଏଇଠୁ କରାଇଦିଅନ୍ତୁ।
ହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛରେ ଘଣ୍ଟ ଆସୁଛି। ତ ଫାଇନାଲି ଘଣ୍ଟ ଉଠା ଚାଲିଛି। ଘଣ୍ଟ ଗାଁ ଭିତରକୁ ଆସିଯାଇଛି। ତ ମନ୍ଦିର ପାଖକୁ ପହଞ୍ଚିବାକୁ ଆହୁରି ପ୍ରାୟ ଘଣ୍ଟେ ଲାଗିପାରେ। ତ ସନ୍ଧ୍ୟା ହେଇଯାଉଛି, ଆମେ ପଳେଇବୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।